ଘରକୁ ଆଜି ଟିକେ ମଟନ୍ ଆସିଛି। ତ ମଟନରେ ମୁଁ ତେଲ, ସୋରିଷ ତେଲ, ହଳଦୀ ଆଉ ଟିକେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ଛେଚିକି ତାକୁ ଗୋଳେଇକି ଆମେ ଘଣ୍ଟାଟେ ପାଇଁ ଛାଡ଼ିଦେବା। ଯେହେତୁ ଘର କାମ ଅଲଗା କାମ ହେଇନି, ତ ଗୋଳେଇକି ଆମେ ଘଣ୍ଟାଟେ ପାଇଁ ଛାଡ଼ିଦେବା। ଆଜି ଗୋଟେ ଅଲଗା ଟାଇପ୍ର ରୋଷେଇ ହେବ, ମୟୂରଭଞ୍ଜ ଷ୍ଟାଇଲରେ ହେବ। Hi, hello everyone, good morning. ତ ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ବ୍ଲଗ୍ ନେଇକି ଆସୁଛି। ତ ଆଜି ଆମ ଘରେ କ'ଣ ସବୁ ହେଉଛି, ଚାଲନ୍ତୁ ଟିକେ ଦେଖିଦେବା। ପପୟା ଗୋଟେ ଆସିଥିଲା, ତ ପପୟା କଟା ହେଉଛି ଖାଇବା ପାଇଁ।
ମୁଁ ଯାହା ସେୟା ଦେଖାଉଛି, ତମେ ଯାହା ସେୟା ଦେଖାଉଛ।
ତ ମୁଁ ବର୍ତ୍ତମାନ ପୋହା ଖାଉଛି। ମା ତାଙ୍କର କ'ଣ ଖାଉଛନ୍ତି କହିବି ନା? ମା ତାଙ୍କର ବାସି ଚିକେନ୍ ଥିଲା, ଖାଉଛନ୍ତି ଦେଶୀ ଚିକେନ୍ ଆଉ ବିମ୍ସ ଆଳୁ ଭଜା, ମୁଢ଼ି ଖାଉଛନ୍ତି। ମୁଁ ଚୁଡ଼ା ଖାଉଛି, ଚୁଡ଼ା ସନ୍ତୁଳା, ପୋହା। ଏଇ ହାତ ଜଗନ୍ନାଥ, ତ ମୁଁ ହାତରେ ହିଁ ଖାଉଛି। ପାଣିଗ୍ରାହୀ ବାବୁ କହିଛନ୍ତି ଆଜି ୟେଲୋ ଝୋଳ ଖାଇବେ। ୟେଲୋ ଝୋଳ କେମିତି ହୁଏ ତ ମୁଁ ଜାଣେନି, କିନ୍ତୁ ୟେଲୋ କରିବା ପାଇଁ ଟ୍ରାଏ କରିବି। ପିଆଜରେ ମୁଁ ଗୋଟା ମସଲା ଦେଇଦେଇଛି, ପିଆଜ ହେଇଗଲାଣି। ଯେହେତୁ ସେଥିରେ ଛେଚା ମସଲା ଗୋଳେଇଛି, ଆଜି ଟିକେ ଅଦା ମାନେ ଏମିତି ଅଧା ଗ୍ରାଇଣ୍ଡିଙ୍ଗ କରାହେଇଛି। ଯେମିତି ମଟନ ରନ୍ଧାଯାଏ ସେମିତି ହେବ, କିନ୍ତୁ ଆଜି ଟିକେ କମ୍ ମସଲା, କମ୍ ତେଲରେ ହେଉଛି। ଦେଖିବା କ'ଣ କେମିତି ୟେଲୋ ହେଉଛି କି ନାହିଁ। କହିଛନ୍ତି ଆଜି ହଳଦିଆ ଝୋଳ ଖାଇବେ, ମାନେ ଆଜି ହଳଦୀ ଝୋଳ ଖାଇବେ। କିଛି ନହେଲେ ହଳଦୀ ଗୋଳେଇକି ଦେଇଦେବା। ମା ଯାଉଛନ୍ତି ଭାତ ବସେଇବେ, ଚୁଲିରେ ଭାତ ବସିବ ଆଜି। ଚୁଲି ବି ଦେଖେଇ ଦଉଛି ଆପଣମାନଙ୍କୁ, ଆମ ଚୁଲି କୋଉଠି ଅଛି। ଚୁଲି ଭାତରେ ମଟନ ଝୋଳ ଟିକେ ଖିଆ ହବ ବହୁତ ଦିନ ପରେ। ଏଜ୍ ୟୁଜୁଆଲି ଯାହା ପଡ଼ିବା କଥା ପଡ଼ିଛି, ପିଆଜ ପଡ଼ିଛି, ଅଦା, ରସୁଣ, ଜିରା, ଲଙ୍କା, କଞ୍ଚା ଲଙ୍କା ଦେଇଛି। ତା ସହିତ ଟିକେ ମିଟ୍ ମସଲା ଦେବା। ମସଲାରେ ମିଟ୍ ମସଲା ଦେଇଦେବା, ବାସ୍ ହେଇଗଲାଣି। ମସଲା ବି ୟେଲୋ ଦେଖାହେଉଛି, କିଛି ଅସୁବିଧା ନାହିଁ। ଆଜି ୟେଲୋ ହଳଦୀ ପଡ଼ିକି ୟେଲୋ ହେଉଛି। ପୁରା 45 ମିନିଟ୍ କଷିବା ପାଇଁ ପଡ଼ିବ। ଆମର ଏବେ ଡେଲି ବସୁଛି ଚୁଲିରେ ଭାତ। ଆମେ ଯୋଉଠିକି ଯିବା ଚୁଲିକୁ ସାଙ୍ଗରେ ନେଇକି ଯିବା। ଖରା ତ ବହୁତ ଜୋର ହେଇଛି। ବାପା ମା କଥା ହେଉଛନ୍ତି। ଭାତ ପାଇଁ ଯୋଉଠି ବାପା ବଢ଼ିଆ ଚାଉଳ ଆଣିଛନ୍ତି, ମୁଁ ଦେଖାଉଛି। ଏଇ ଚାଉଳଟା କି ଚାଉଳ ଆପଣମାନେ କମେଣ୍ଟ କରିକି କହିବେ। ଯେଉଁମାନେ ଗାଁରେ ରହୁଛନ୍ତି ଜାଣିପାରୁଥିବେ ଚାଉଳଟା କି ଚାଉଳ। କିନ୍ତୁ ଭାତ ଭଲ ହବ, ଟେଷ୍ଟ ବି ବଢ଼ିଆ ଲାଗୁଛି। ୟେଲୋ ହେଉଛି, ୟେଲୋ ହେଉଛି। କଷାଟା ପୁରା ଭଲସେ ହେଇଯାଇଛି। ଏବେ ଆମେ କ'ଣ କରିବା ନା ସେଥିରେ ଫୁଟା ପାଣି ଦେଇଦେବା। ଫୁଟା ପାଣି ଦେଇଦେବା। ମଟନ୍ କଷିଗଲା ପରେ ପାଣି ଗରମ କରିକି ସେଥିରେ ଦେଇଦେଲି। ବାସ୍, ତାପରେ ମଟନ୍କୁ ବାଛିକି ମୁଁ ଏ ପ୍ରେସରରେ ସିଟି ମାରିଦେଉଛି। ଆଳୁ ଆଉ ଝୋଳ କରେଇରେ ଅଛି, ତ ଏଇଟା ସିଟି ମାରି ସାରିଲା ପରେ ଏଇଟା ବାହାର କରିକି ଆଳୁ ଝୋଳ ବସେଇବି। ଏଇ ସିଟି ବାହାରୁ ବାହାରୁ ଆଳୁ ବି ସିଝିଯିବ, ଅଧା କଷା ହେଇଥିଲା। ତ ଦେନ୍ ଏଇଟାକୁ ସେଇଥିରେ ଏଡ଼୍ କରିଦେବି। ବାସ୍, ବହୁତ ଜଲ୍ଦି ହେଇଯିବ, କିନ୍ତୁ ଲାଗିବନି ଯେ ପ୍ରେସର ଦିଆହେଇଥିଲା ବୋଲି। ବାସ୍, ସିଟି ମାରିକି ମୁଁ ପ୍ରେସର ଓହ୍ଲେଇ ଦେଲି। ଏଇଟାରେ କେବଳ ଆଳୁ ଝୋଳ ବସିଲା। ଆଳୁ ଝୋଳ ଯେ ପର୍ଯ୍ୟନ୍ତ ସିଟି ବାହାରିବ, ଆଳୁ ଝୋଳ ଆମର ରେଡ଼ି ହେଇଯିବ। ବାସ୍, ଆମର ମଟନ୍ ଝୋଳ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବା, ବନ୍ଦ କରିଦେବା। ଗେଲିର କିନ୍ତୁ ସନ୍ତୁଳା, ଅଣ୍ଡା ଭାତ, କାହିଁକିନା ସେ ମଟନ୍ ଖାଇପାରୁନି, ସେଥିପାଇଁ ତାର ସନ୍ତୁଳା, ଅଣ୍ଡା ସିଝା ଭାତ। ବର୍ତ୍ତମାନ ବାପା ଖାଉଛନ୍ତି। ବାପା, ମଟନ୍ ଝୋଳ ଭଲ ହେଇଛି?
ଭଲ ଲାଗୁଛି ତ।
ଭଲ ଲାଗୁଛି। ଆଜି ୟେଲୋ ଝୋଳ ହେଇଛି। ଝାଲ ହେଇଛି କି? ଝାଲ ହେଇନି, ଠିକ ଅଛି। ପୁରା ପରଫେକ୍ଟ ଆଜି ରୋଷେଇ ହେଇଛି, ପୁରା ୟେଲୋ ଝୋଳ ହେଇଛି। ଏଇଟା ମାଙ୍କର ଭାତ, ମୋ ଭାତ, ପୁରା ପରଫେକ୍ଟ ଖାଇବା। ମା, ଆଜି ଖାଇବା କେମିତି ହେଇଛି?
ଖାଇନି, ଆଖିକି ବହୁତ ଭଲ ଦେଖାଯାଉଛି।
ଆଖି ଭଲ ଦେଖାଯାଉଛି ତ?
ୟେଲୋ ଝୋଳଟା ହେଇଛି ନା।
ସତରେ ପୁରା ପରଫେକ୍ଟ ହେଇଛି, ୟେଲୋ ଝୋଳ ହେଇଛି ବିନା ଲଙ୍କା ଗୁଣ୍ଡରେ। ଆଜି କଞ୍ଚା ଲଙ୍କାରେ ରନ୍ଧା ହେଇଛି ପୁରା ବାରିପଦା ଷ୍ଟାଇଲରେ। ମୁଁ ବାରିପଦାରେ ଦେଖିକି ଆସିଥିଲି, ଯେଉଁ ରସୁଣ, କଞ୍ଚା ଲଙ୍କା, ଅଦାକୁ ଛେଚିକି ଯେଉଁ ମିକ୍ସ କରିକି ମ୍ୟାରିନେଟ୍ କରିକି ରଖାହେଉଛି, ସେଇଟା ପୁରା ପରଫେକ୍ଟ କାମ ଦେଉଛି। ପୁରା ବହୁତ ଟେଷ୍ଟ ହେଇଛି, ମୁଁ କହିପାରିବିନି। ଆପଣମାନେ ବି ଏମିତି ରୋଷେଇ କରନ୍ତୁ। ତ ଆମମାନଙ୍କର ଟିକେ ଫେଭରେଟ୍ ପିସ୍ ହେଲା ଏଇ ପିସ୍ ଗୁଡ଼ା ହେଲା ଆମର ଫେଭରେଟ୍ ପିସ୍। ତ ଆସିଛି ଆଜି, ପୁରା ଗରମ ହେଇଛି।
ତୋର ତ ମୋବାଇଲ ପାଇଁ ଆଚ୍ଛା ଟିସା ପାଛା।
ବାଏ ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମା ଏଠି କ'ଣ ମାଛ ଖାଇଲେଣି? ସେ ତାଙ୍କର ମାଛରେ ବହୁତ ଖୁସି।